ଏବେ ବି ରହସ୍ୟମୟ ବ୍ଲାକ୍ ରୋଜ୍ର କାହାଣୀ, କିନ୍ତୁ ଧୀରେ ଧୀରେ ଖୋଲୁଛି ବ୍ଲାକ୍ ରୋଜ୍ ସହ ଯାଜପୁର ଲିଙ୍କର ଗୁମର। ଓଟିଭି ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ଦେଖିବା ଓଟିଭି ଇନଭେଷ୍ଟିଗେସନ ବ୍ଲାକ୍ ରୋଜ୍ ରହସ୍ୟ। ଏବେ ବି ରହସ୍ୟମୟ ହୋଇ ରହିଛି ବ୍ଲାକ୍ ରୋଜ୍ର କାହାଣୀ। ସିବିଆଇ ତଦନ୍ତ ପରେ କୋଟି କୋଟି ଟଙ୍କାର ଖଣିଜ ପଦାର୍ଥ ବୋଝେଇ ଜାହାଜ ଏମ୍ଭି ବ୍ଲାକ୍ ରୋଜ୍ ବୁଡ଼ିବା ଘଟଣାରେ ଦୋଷୀ କିଏ ଜଣାପଡ଼ିବ। କ୍ରାଇମବ୍ରାଞ୍ଚ କେବଳ ବ୍ଲାକ୍ ରୋଜ୍ ଜାହାଜ ମାଲିକଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରି ଚୁପ୍ ବସିଛି। ଏପର୍ଯ୍ୟନ୍ତ ନା ବନ୍ଦର କର୍ତ୍ତୃପକ୍ଷ ନା ରାଜ୍ୟ ସରକାର କେହି ଯେମିତି ଏହି ରହସ୍ୟରେ ହାତ ମାରିବାକୁ ଚାହୁଁନାହାନ୍ତି। ହେଲେ କ'ଣ ରହିଛି ଏହା ପଛରେ କାରଣ? କେଉଁ ଅଦୃଶ୍ୟ ହାତରେ ଚପିବାକୁ ବସିଥିଲା ତଦନ୍ତ? ଗୁମର ଖୋଲିବ ଆଜିର ଅନୁସନ୍ଧାନମୂଳକ ରିପୋର୍ଟ।
ପୁଣି ଚର୍ଚ୍ଚାରେ ବ୍ଲାକ୍ ରୋଜ୍, ପୁଣି ଚର୍ଚ୍ଚାରେ ବ୍ଲାକ୍ ରୋଜ୍ ବୁଡ଼ି ପଛର ରହସ୍ୟମୟ କଳା କାହାଣୀ। ଜାହାଜ ବୁଡ଼ିବା ପଛର କାରଣ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାଠୁ ଢେର ଅଧିକ ଗୁରୁତ୍ୱପୂର୍ଣ୍ଣ ଏ ଜାହାଜରେ ଥିବା ବିପୁଳ ପରିମାଣର ଖଣିଜ ଦ୍ରବ୍ୟ କାହାର। କାରଣ ଜାହାଜ ବୁଡ଼ିର 9 ବର୍ଷ ପରେ ବି ମାଲର କେହି ଦାବିଦାର ନଥିବାରୁ ଏସବୁ ଯେ ବେଆଇନ ଚାଲାଣ ହେଉଥିଲା, ତାହା ସନ୍ଦେହକୁ ଆହୁରି ବଳ ଦେଇଛି। ତେଣୁ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରାଳୟ ଏହି ଘଟଣାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବା ପରେ ରହସ୍ୟ ପେଡ଼ି ଖୋଲିବାର ଆଶା କରାଯାଉଛି। କେମିତି ଚାଲିଥିଲା କୋଟି କୋଟି ଟଙ୍କାର ଲୁହାପଥର ବେଆଇନ କାରବାର? ଏଥିରେ କେଉଁମାନେ ସମ୍ପୃକ୍ତ? ଖଣି ମାଲିକ ଏବଂ ବନ୍ଦର କର୍ତ୍ତୃପକ୍ଷଙ୍କ ସଲାସୁତୁରାରେ କେବେଠୁ ଏ କାରବାର ଚାଲିଥିଲା? କ୍ରାଇମବ୍ରାଞ୍ଚ ତଦନ୍ତ କାହିଁକି ବାଟବଣା ହେଲା? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜିବ ସିବିଆଇ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ ସେପ୍ଟେମ୍ବର 9, 2009ରେ 23,000 ମେଟ୍ରିକ୍ ଟନ୍ ଲୁହାପଥର ଗୁଣ୍ଡ ବୋଝେଇ ହେଉଥିବା ସମୟରେ ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା ଏହି ବିଶାଳ ଜାହାଜ ଏମ୍ଭି ବ୍ଲାକ୍ ରୋଜ୍। ଜାହାଜରେ ରେକ୍ଟର ମାଇନ୍ସର 12,148 ମେଟ୍ରିକ୍ ଟନ୍ ଓ ଏବି ମିନେରାଲ୍ସର 11,699 ମେଟ୍ରିକ୍ ଟନ୍ ଲୁହାପଥର ଗୁଣ୍ଡ ଚାଇନାକୁ ରପ୍ତାନୀ ହେଉଥିଲା। ତେବେ ଲୁହାପଥର ଗୁଣ୍ଡରେ ଅତ୍ୟଧିକ ପରିମାଣର ଜଳୀୟ ଅଂଶ ଥିବାରୁ ଜାହାଜଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିବା ଏଥିରେ ଉଲ୍ଲେଖ ରହିଛି। ହେଲେ ଆଶ୍ଚର୍ଯ୍ୟର କଥା, ଏସବୁ ମାଲ ଯେ ସେମାନଙ୍କର, ଏପର୍ଯ୍ୟନ୍ତ ସେ ଦାବି କରିନାହାନ୍ତି ଏହି ଦୁଇ company Rector Mines and Minerals Limited O AB minerals. ତେଣୁ ସନ୍ଦେହରେ ଏହି ଦୁଇ କମ୍ପାନୀର ଭୂମିକା।
ପରବର୍ତ୍ତୀ ପର୍ଯ୍ୟାୟରେ ଆର ସିପର କିଏ ଥିଲା, ପାର୍ଟି କିଏ ଲୋଡ଼ ଅନଲୋଡ଼ କିଏ କରୁଥିଲେ, ଏମାନଙ୍କୁ କିଏ ପଇସା ପେମେଣ୍ଟ କରୁଥିଲେ। ଗୋଟେ କଥା ହେଉଛି ଯେ ଏମାନେ ବାଇ ରୋଡ଼ ଆସିଛି କି ବାଇ ର୍ୟାକ୍ ଆସିଛି, ଏ ବି ହେବା ଦରକାର। ତାଙ୍କର ଟ୍ରାନ୍ସପୋର୍ଟର କିଏ ସବୁ ଥିଲେ, ଏମାନଙ୍କୁ ସବୁ ଦରକାର। ଇଏ ସବୁ ମୁଁ ଯେତିକି ଜାଣିଛି, ଏସବୁ ଯାଜପୁର ଜିଲ୍ଲାରୁ ହିଁ ଆସିଛି। ଏଇଭଳି ଅନେକ ବ୍ଲାକ୍ ରୋଜ୍ ମଧ୍ୟ ଯାଇଛି। ଇଏ କିନ୍ତୁ ବୁଡ଼ିଗଲା ପରେ ଏ ତଥ୍ୟଟା ଆଜି ହଟଚମଟ ସୃଷ୍ଟି କରିଛି।
ତେବେ କିଏ ଏ ଦୁଇ କମ୍ପାନୀ? କିଏ ଏହାର ମାଲିକ? ନିଜ ସମ୍ପତ୍ତିକୁ ନିଜର ବୋଲି ଦାବି କରିବାକୁ କାହିଁକି ଡର? କାରଣ ଖୋଜୁ ଖୋଜୁ ଓଟିଭି ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ଘଟଣା ପଛରେ ବିଭିନ୍ନ ରାଜନୈତିକ ଦଳ ଦାବି କରୁଥିବା ପଲିଟିକାଲ ଲିଙ୍କ ସୁରାକ। ରେଜିଷ୍ଟର ଅଫ୍ କମ୍ପାନିଜରୁ ମିଳିଥିବା ତଥ୍ୟ କହୁଛି, ରେକ୍ଟର ମାଇନ୍ସର ନିର୍ଦ୍ଦେଶକ ହେଉଛନ୍ତି ସୂର୍ଯ୍ୟପ୍ରକାଶ ଦାସ, ପିତା ଉତ୍କଳ କେଶରୀ ଦାସ। ଅନୁସନ୍ଧାନରୁ ମିଳିଥିବା ସୂଚନା ଅନୁସାରେ ସୂର୍ଯ୍ୟପ୍ରକାଶ ଦାସ ହେଉଛନ୍ତି ବିଜେଡିର ପ୍ରଭାବଶାଳୀ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ଦାଦା ପୁଅ ଭାଇ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ରେକ୍ଟର ମାଇନ୍ସ ପ୍ରଥମେ Seven Hills Overseas Limited company ନାଁରେ ନିଜର ବ୍ୟବସାୟ ଚଳାଇଥିଲା। ହେଲେ ପରବର୍ତ୍ତୀ ସମୟରେ 17 ମାର୍ଚ୍ଚ 2009ରେ ରେକ୍ଟର ମାଇନ୍ସ ଆଣ୍ଡ ମିନେରାଲ୍ସକୁ ନାଁ ପରିବର୍ତ୍ତନ କରିଥିଲା। ଅଭିଯୋଗ ହେଉଛି, 2007-8 ଆର୍ଥିକ ବର୍ଷରେ ସେଭେନ୍ ହିଲ୍ସ ଓଭରସିଜ୍ ଲିମିଟେଡ୍ ପାଖାପାଖି 100 କୋଟି ଟଙ୍କାର ବିଦେଶୀ କାରବାର କରିଛି। ବଡ଼ କଥା ହେଉଛି, ସେଭେନ୍ ହିଲ୍ସ କମ୍ପାନୀ ନାଁ ଥିଲାବେଳେ କମ୍ପାନୀର 2006 ମସିହାର ଷ୍ଟେକ୍ ହୋଲ୍ଡର୍ସଙ୍କ ନାଁ ଭିତରେ ରହିଛି ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ନାଁ। ଆଉ ଏ ହେଉଛି ସେହି ଦସ୍ତାବିଜର ନକଲ। ଅର୍ଥାତ୍ ଏହା ସ୍ପଷ୍ଟ ଯେ 2006 ମସିହାରେ ଏହି କମ୍ପାନୀ ସହ ସିଧାସଳଖ ସମ୍ପୃକ୍ତ ଥିଲେ ପ୍ରଣବ ପ୍ରକାଶ ଦାସ ଓରଫ ବବି। ତେବେ ହଠାତ୍ କମ୍ପାନୀର ନାଁ ସେଭେନ୍ ହିଲ୍ସରୁ ରେକ୍ଟର ମାଇନ୍ସକୁ କାହିଁକି ପରିବର୍ତ୍ତନ କରାଗଲା, ତାକୁ ନେଇ ବି ସନ୍ଦେହ ଉଠିଛି।
ଯାଜପୁରର ପୂର୍ବତନ ସେଇ ମନ୍ତ୍ରୀଙ୍କର ପରିବାରର ସିଧା ସିଧା ସମ୍ପୃକ୍ତି ରହିଥିବାର ଯଥେଷ୍ଟ ପ୍ରମାଣ ଆମ ପାଖରେ ରହିଛି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, Seven Hills Mineral and Mines Company, ଯାହାର ଏ କାର୍ଗୋ ଟ୍ରାନ୍ସପୋର୍ଟେସନ୍ ସାଙ୍ଗରେ ସମ୍ପର୍କ ଥିଲା, ତାର ଜନୈକ ସୂର୍ଯ୍ୟପ୍ରକାଶ ଦାସଙ୍କ ସାଙ୍ଗରେ ସମ୍ପର୍କ ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୃକ୍ତ କମ୍ପାନୀ ନାଁ ବଦଳାଇଲା, ରିକ୍ଟର ମାଇନ୍ସ ନାଁରେ ବ୍ୟବସାୟ ଆରମ୍ଭ ହେଲା, ଯେଉଁଥିରେ ଡାଇରେକ୍ଟର ହେଉଛନ୍ତି ସୂର୍ଯ୍ୟପ୍ରକାଶ ଦାସ। ସେ ସୂର୍ଯ୍ୟପ୍ରକାଶ ଦାସ ପ୍ରଣବ ପ୍ରକାଶ ଦାସଙ୍କର ଭାଇ କି ନାହିଁ, ସୂର୍ଯ୍ୟପ୍ରକାଶ ଦାସଙ୍କର ଶ୍ୱଶୁର କିଏ, ସୂର୍ଯ୍ୟପ୍ରକାଶ ଦାସଙ୍କର ଭାଇ କିଏ, ଇଏ ବ୍ୟବସାୟରେ ତାଙ୍କର ସମ୍ପୃକ୍ତି ଥିଲା କି ନାହିଁ, ଇଏ କମ୍ପାନୀର ସେ ଡାଇରେକ୍ଟର କି ନାହିଁ, ଇଏ କଥା ଗୁଡ଼ାକ ଯଦି ଖୋଲତାଡ଼ ହେବ, ସ୍ୱାଭାବିକ ଭାବରେ ପଲିଟିକାଲ ଲିଙ୍କ ଓଡ଼ିଶାବାସୀ ଜାଣିବା ପାଇଁ ପାଇବେ।
କେବଳ ସେତିକି ନୁହେଁ, ବ୍ଲାକ୍ ରୋଜ୍ ବୁଡ଼ି ରହସ୍ୟରେ ଆଇଏଏସ୍ ଲିଙ୍କ ମଧ୍ୟ ସାମ୍ନାକୁ ଆସିଛି। ତଥ୍ୟ ଅନୁଯାୟୀ 2011 ମସିହାରେ ରେକ୍ଟର ମାଇନ୍ସର ପରିଚାଳନା ନିର୍ଦ୍ଦେଶକ ଥିଲେ ମୁଥୁ ଭିଏସ୍ ଶେଖର। ଭୁବନେଶ୍ୱରର ଫର୍ଚୁନ୍ ଟାୱାରରେ ଥିଲା ରେକ୍ଟର ମାଇନ୍ସର କାର୍ଯ୍ୟାଳୟ। ତେବେ ଏ ମୁଥୁ ଭିଏସ୍ ଶେଖର କିଏ? ସୂଚନା ଅନୁଯାୟୀ ଏବେ କେନ୍ଦ୍ର ଡେପୁଟେସନରେ ଥିବା ଓଡ଼ିଶା କ୍ୟାଡରର ଜଣେ ଅଣ ଓଡ଼ିଆ ବରିଷ୍ଠ ଆଇଏଏସ୍ ଅଫିସରଙ୍କ ସହ ଥିଲା ତାଙ୍କର ଘନିଷ୍ଠ ସମ୍ପର୍କ।
ଆଜି ସିବିଆଇ ତାର ତଦନ୍ତ ଦାୟିତ୍ୱ ନେଇଛି ଏବଂ ଏଥିରେ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କର ପ୍ରୋତ୍ସାହନ ଏବଂ ତାଙ୍କ ଦଳର କିଛି ପ୍ରମୁଖ ନେତା, କିଛି ଯୁବ ନେତା ଯେଉଁମାନଙ୍କର ସମ୍ପୃକ୍ତି ସେ କମ୍ପାନୀ ଗୁଡ଼ିକ ସହିତ ଥିଲା, ସେଭେନ୍ ହିଲ୍ସ ଏବଂ ରେକ୍ଟର ସହିତ, ସେମାନଙ୍କର ସମ୍ପୃକ୍ତି ପୁରାପୁରି ଭାବରେ ସ୍ପଷ୍ଟ ଭାବରେ ଆସିବ।
ଆମେ ତ ଅନୁସନ୍ଧାନ କରି ଦଳ ନୁହଁ, ଆମେ ତ ଜାଣିଛୁ, ବିଜୁ ଜନତା ଦଳର ଜନୈକ ବିଧାୟକଙ୍କର ଆଧିରେ ସମ୍ପୃକ୍ତି ଅଛି, ଆମେ ଜାଣିଛୁ। କ୍ରାଇମବ୍ରାଞ୍ଚ ତଦନ୍ତ କେମିତି କରିବ? ଯେଉଁ ବିଧାୟକଟି ସମ୍ପୃକ୍ତ, ସେ ବିଧାୟକଟି ପୁରା ମୁଖ୍ୟମନ୍ତ୍ରୀଙ୍କର ପାଖ ଲୋକ, ତେଣୁ କ୍ରାଇମବ୍ରାଞ୍ଚ କେମିତି ତଦନ୍ତ କରିବ? ଆପଣ ଆଶା କରୁଛନ୍ତି ସିବିଆଇ ତଦନ୍ତ କଲେ ତ, ସିବିଆଇ ଯଦି ଠିକ୍ ଭାବରେ ତଦନ୍ତ କରିବ, ଆମେ ଆଶା କରୁଛୁ ସିବିଆଇ ତଦନ୍ତ କରିବ।
ରାଜନେତା ହୁଅନ୍ତୁ ବା ଅଫିସର ହୁଅନ୍ତୁ ବା ବ୍ୟବସାୟିକ ହୁଅନ୍ତୁ ବା ଯେକୌଣସି କର୍ମଚାରୀ ହୁଅନ୍ତୁ, ଆଇନଗତ ହିସାବରେ ଇନଭେଷ୍ଟିଗେସନ ଯଦି ବାହାରିବ ସେମାନେ ଦୋଷୀ ଅଛନ୍ତି ବା ତାଙ୍କର ସମ୍ପୃକ୍ତି ଅଛି, ଯାହା ଆଇନ ବିଧି ସମସ୍ତଙ୍କ ପାଇଁ ସମାନ ତାହା ହେବ, ତା ଦେହରେ କୌଣସି ଆପତ୍ତି କିଛି ନାହିଁ। କିନ୍ତୁ ଘଟଣା ହେଉଛି ସମୟର ଏବଂ ଯେଉଁଭଳି ଭାବରେ କେସ୍କୁ ଡିଲ୍ କରାହେଉଛି, 4 ବର୍ଷ ଆପଣ ଚୁପ୍ ରହିଲେ, ଇଲେକ୍ସନ୍ 6 ମାସ 7 ମାସ ଅଛି, ଆପଣ ବର୍ତ୍ତମାନ ହଠାତ୍ ଲେଖିକି ବାହାର କଲେ। ଆଉ ୟା ପୂର୍ବରୁ ମଧ୍ୟ ଯେଉଁ କେସ୍ ନେଇଛନ୍ତି ସବୁ ଅଧା ମତରେ ହେଇକି ଅଛି, କୌଣସି କନକ୍ଲୁସିଭ୍ ଷ୍ଟେପ୍ ନାହିଁ। ତେଣୁ ଏଇଟା ଏମିତି ନୁହଁ ତ ପ୍ରତିପକ୍ଷକୁ ଦମନ କରିବା ପାଇଁ ଆପଣ ଗୋଟେ ଡ୍ରାମା କରୁଛନ୍ତି।
ଏଠି ପ୍ରଶ୍ନ, ବ୍ଲାକ୍ ରୋଜ୍ ବୁଡ଼ି ସହିତ ଏହିସବୁ ପ୍ରଭାବଶାଳୀ ଲିଙ୍କ ପାଇଁ ବାଟବଣା ହେଲା କି କ୍ରାଇମବ୍ରାଞ୍ଚ ତଦନ୍ତ? ବ୍ଲାକ୍ ରୋଜ୍ର ସମାଧି ଭଳି ଉପର ସ୍ତରରୁ ଚାପ ପାଇଁ ୟା ପଛର କଳା କାହାଣୀକୁ ସମାଧି ଦେବାକୁ ହୋଇଥିଲା କି ଉଦ୍ୟମ? ସିବିଆଇ ତଦନ୍ତ ଏସବୁ ରହସ୍ୟରୁ କେତେ ପର୍ଦ୍ଦା ଉଠାଉଛି ତାକୁ ହିଁ ଅପେକ୍ଷା।
ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ନାଁରେ ଆସିଥିବା ଅଭିଯୋଗର ସତ୍ୟତା ଜାଣିବା ପାଇଁ ପହଞ୍ଚିଥିଲୁ ତାଙ୍କ ବାସଭବନରେ। ହେଲେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି Pranab Prakash Das. Bureau report, OTV.
Black rose ବୁଡ଼ି ଘଟଣାର ତଦନ୍ତ ଦାୟିତ୍ୱ ନେଇଥିଲା କ୍ରାଇମବ୍ରାଞ୍ଚ। 5 ବର୍ଷ ଧରି ଖୋଳତାଡ଼ ମଧ୍ୟ କଲା, ହେଲେ କେବଳ ଜାହାଜ ମାଲିକ ମୁଣ୍ଡରେ ଦୋଷ ଲଦି ତଦନ୍ତ ଶେଷ କରିଦେଲା କ୍ରାଇମବ୍ରାଞ୍ଚ। ସମ୍ପୃକ୍ତ ଜାହାଜର ଫିଟନେସ୍ ସାର୍ଟିଫିକେଟ୍ ନଥିଲା ବୋଲି ଚାର୍ଜସିଟ୍ରେ ଦର୍ଶାଇଛି କ୍ରାଇମବ୍ରାଞ୍ଚ। ମର୍ଚାଣ୍ଟ ସିପିଂ ଆକ୍ଟ ଅନୁଯାୟୀ ଆଉ କାହାକୁ ବି ତଦନ୍ତରେ ପକ୍ଷଭୁକ୍ତ କାହିଁକି କରିନି କ୍ରାଇମବ୍ରାଞ୍ଚ, ତାକୁ ନେଇ ଉଠିଛି ଏବେ ଅନେକ ପ୍ରଶ୍ନ।
ବ୍ଲାକ୍ ରୋଜ୍ ବୁଡ଼ି ଭଳି ସାଂଘାତିକ ଘଟଣାକୁ ଅତି ସହଜରେ ତଦନ୍ତ କରି ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ଚାର୍ଜସିଟ୍ରେ କେବଳ ଜାହାଜ ମାଲିକଙ୍କୁ ଦୋଷୀ ବୋଲି କହି ତଦନ୍ତ ପ୍ରକ୍ରିୟା ସାରିଦେଲା କ୍ରାଇମବ୍ରାଞ୍ଚ। ଆଉ ଏ ହେଉଛି କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ର ନକଲ। ଜାଲ କାଗଜପତ୍ର ଦେଇ ବ୍ଲାକ୍ ରୋଜ୍ ପାରାଦୀପ ବନ୍ଦରକୁ ଆସୁଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ନିଜର ଇନ୍ସୁରାନ୍ସ କାଗଜପତ୍ର ଅବଧି 3 ଏପ୍ରିଲ 2010 ପର୍ଯ୍ୟନ୍ତ ଥିବା ଦେଖାଇଥିଲା ବ୍ଲାକ୍ ରୋଜ୍। ହେଲେ ପ୍ରକୃତରେ ବ୍ଲାକ୍ ରୋଜ୍ର ଇନ୍ସୁରାନ୍ସର ଅବଧି 3 ଏପ୍ରିଲ 2009ରୁ ହିଁ ସରିଯାଇଥିଲା। ତଦନ୍ତରୁ ଜଣାପଡ଼ିଲା ଯେ ବ୍ଲାକ୍ ରୋଜ୍ ଦେଇଥିବା ଇନ୍ସୁରାନ୍ସ କାଗଜପତ୍ର ହେଉଛି ଟୋରସ୍ ପର୍ଲ ନାମକ ଏକ ଜାହାଜର। ଆଉ ଟୋରସ୍ ପର୍ଲ ଓ ବ୍ଲାକ୍ ରୋଜ୍ର ମାଲିକ ସମାନ, ଅର୍ଥାତ୍ ଚଞ୍ଚକତା କରି ବ୍ଲାକ୍ ରୋଜ୍ ପାରାଦୀପ ବନ୍ଦରକୁ ଆସିଥିବା ଚାର୍ଜସିଟ୍ରେ ସ୍ପଷ୍ଟ ଲେଖା ଅଛି। ତେଣୁ ଚାର୍ଜସିଟ୍ରେ ବ୍ଲାକ୍ ରୋଜ୍ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ କୋକ୍ ସିକ୍ଟିଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଇଛି କ୍ରାଇମବ୍ରାଞ୍ଚ। ଅର୍ଥାତ୍ ଏତେ ବଡ଼ ଘଟଣାରେ ମାତ୍ର ଜଣେ ଏହି ଜାହାଜ ମାଲିକ ହିଁ ଦୋଷୀ।
ବିନା କାଗଜପତ୍ରରେ, ଫର୍ଜି କାଗଜପତ୍ରରେ, ଇନ୍ସୁରାନ୍ସ କାଗଜ ଫର୍ଜି, ଜାହାଜର ଫିଟନେସ୍ ନଥିଲା, ଇଏ ସବୁ ସତ୍ତ୍ୱେ ଏବଂ ଯେଉଁ କାର୍ଗୋ ଲୋଡ଼ ହେଉଥିଲା ଚାଇନା ଯାଉଥିଲା ବୋଲି କୁହାହେଉଥିଲା, ସେ ମଧ୍ୟ ପୁରା ଲୋଡ଼ ହେବା ପୂର୍ବରୁ ଅଧା ଲୋଡ଼ ହୋଇକରି ଜାହାଜ ବର୍ଥ ଛାଡ଼ିଥିଲା। ଜାହାଜ ବର୍ଥ ଛାଡ଼ିବା ପୂର୍ବରୁ କ୍ଲିୟରାନ୍ସ ସାର୍ଟିଫିକେଟ୍ ଦିଆଯିବାର ବିଧି ବ୍ୟବସ୍ଥା ଅଛି। ବିନା କ୍ଲିୟରାନ୍ସ ସାର୍ଟିଫିକେଟ୍ରେ ଜାହାଜ ବର୍ଥ ଛାଡ଼ିଥିଲା। ଆମର ଯାହା ବ୍ୟବସ୍ଥା ଅଛି ବନ୍ଦରର, ସେଥିରେ ଜାହାଜ ବୁଡ଼ିବା ପାଇଁ ଯେଉଁ ସମୟ ଲାଗେ ସେ ସମୟ ପୂର୍ବରୁ ଜାହାଜକୁ ଉଦ୍ଧାର କରାଯାଇ ପାରିଥାନ୍ତା। କିନ୍ତୁ ପ୍ରଶାସନ କାହିଁକି ଟାଲଟୁଲ ନୀତି ସେତେବେଳେ ନେଲେ, ତାର ମଧ୍ୟ ତଦନ୍ତ ହେବା ଦରକାର ଅଛି।
27 ଅଗଷ୍ଟ 2010 ବ୍ଲାକ୍ ରୋଜ୍ ବୁଡ଼ି ଘଟଣାକୁ ନେଇ ନୋଟିସ୍ ଜାରି କଲା ମର୍ଚାଣ୍ଟାଇଲ୍ ମେରାଇନ୍ ବିଭାଗ, ଯେଉଁଥିରେ ସ୍ପଷ୍ଟ ଲେଖାଥିଲା ମର୍ଚାଣ୍ଟ ଆକ୍ଟ 1958 ଅନୁଯାୟୀ ସିପ୍ର ମାଲିକ, ସିପ୍ ମାଷ୍ଟର, ସିପର ବା ଯିଏ ମାଲ ପଠାଇବା ପାଇଁ ଜାହାଜକୁ ବୁକିଂ କରିଥିବ ଏବଂ ପୋର୍ଟ ଟର୍ମିନାଲ ଓ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ। ଅର୍ଥାତ୍ ଏହି ଘଟଣାରେ ସିପର ବା ମାଲ ପଠାଇଥିବା ବ୍ୟବସାୟୀମାନେ ବି ସମ ପରିମାଣର ଦୋଷୀ, ତେଣୁ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ। କିନ୍ତୁ ଏଠି ସିପରଙ୍କୁ କ୍ରାଇମବ୍ରାଞ୍ଚ କାହିଁକି ତଦନ୍ତ ପରିସରଭୁକ୍ତ କଲା ନାହିଁ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ବଡ଼ ଆଶ୍ଚର୍ଯ୍ୟର କଥା, ଗୋଟେ ଜାହାଜର ଦାବିଦାର କେହି ନାହାନ୍ତି, ବେଆଇନ ଭାବରେ କାର୍ଗୋ ପରିବହନ ହେଉଥିଲା। ଇଏ ପ୍ରଥମ ଥର ପାଇଁ ଏମିତି ହେଉଥିଲା ନା ତା ପୂର୍ବରୁ ବହୁବାର ହେଇଛି?
ନା ବ୍ଲାକ୍ ରୋଜ୍ କେବଳ ହେଉଥିଲା ନା ବ୍ଲାକ୍ ରୋଜ୍ ଭଳି ଅନେକ ବ୍ଲାକ୍ ରୋଜ୍ ଅଛନ୍ତି? ସେ ସମ୍ବନ୍ଧରେ ଯେତେ ଜଲ୍ଦି କାର୍ଯ୍ୟାନୁଷ୍ଠାନ ହେବ, ତାହା ଓଡ଼ିଶାବାସୀଙ୍କ ପାଇଁ ନୁହେଁ, ଭାରତବାସୀଙ୍କ ପାଇଁ ଏ 9 ବର୍ଷର ଅସମାହିତ ପ୍ରଶ୍ନର ଉଚିତ ଉତ୍ତର ହେବ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମିନିଷ୍ଟ୍ରି ଅଫ୍ ସିପିଂର ଏକ କମିଟି ଦେଇଥିବା ରିପୋର୍ଟ ଅନୁଯାୟୀ ବ୍ଲାକ୍ ରୋଜ୍ ବୁଡ଼ିବାର ମୁଖ୍ୟ କାରଣ ଥିଲା ଜାହାଜରେ ଅଧିକ ପରିମାଣର ଓଦା ମାଲ ପରିବହନ। ଏ ଘଟଣା ଘଟିବା ପାଇଁ ସିପର ମଧ୍ୟ ସମ ପରିମାଣରେ ଦାୟୀ ବୋଲି କମିଟି ରିପୋର୍ଟ ଦେଇଥିଲା। ଆଉ ଏ ହେଉଛି ତାର ନକଲ। ଏଥିରେ ସ୍ପଷ୍ଟ ଲେଖାଯାଇଛି ଯେ ଜାହାଜରେ ପଠାଯାଉଥିବା ମାଲର ଟେଷ୍ଟ ରିପୋର୍ଟ ବହୁ ପୁରୁଣା ଥିଲା ବୋଲି ଏବଂ ଏଥିରେ ପରିବହନ ହେବାକୁ ଥିବା ମାଲରେ ଆର୍ଦ୍ରତାର ମାତ୍ରା କେତେ ଥିଲା ସେ ତଥ୍ୟ ମଧ୍ୟ ସିପର ଦେଇଥିବା ଟେଷ୍ଟ ରିପୋର୍ଟରେ ନଥିଲା। ଜାହାଜରେ ମାଲ ଲୋଡିଂ ବେଳେ ଅଳ୍ପ ଅଳ୍ପ ବର୍ଷା ହେଉଥିଲେ ବି ଲୋଡିଂ ଅପରେସନ ଜାରି ରଖିଥିଲେ ସିପ୍ ମାଷ୍ଟର। ଯେହେତୁ ପୂର୍ବରୁ ମାଲଗୁଡ଼ିକ ଓଦା ଥିଲା, ତେଣୁ ବର୍ଷା ହେବା ଫଳରେ ମାଲର ଆର୍ଦ୍ରତା ଆହୁରି ବଢ଼ିଥିଲା, ଯାହା ଥିଲା ବ୍ଲାକ୍ ରୋଜ୍ ବୁଡ଼ିର ମୁଖ୍ୟ କାରଣ। ନିୟମ ଅନୁଯାୟୀ ସିପରଙ୍କର କୌଣସି ପ୍ରତିନିଧି ଦ୍ୱାରା ଜାହାଜରେ କେତେ ପରିମାଣର ମାଲ ପରିବହନ ହେବ ଏବଂ ମାଲ ସମ୍ବନ୍ଧିତ ସମସ୍ତ ତଥ୍ୟ ସିପ୍ ମାଷ୍ଟରଙ୍କୁ ଆଗୁଆ ଜଣାଇବା ଆବଶ୍ୟକ। କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଏପରି ସ୍ଥଳେ ତଦନ୍ତ ଦାୟିତ୍ୱରେ ଥିବା ସଂସ୍ଥା କ୍ରାଇମବ୍ରାଞ୍ଚ କେବଳ ଜାହାଜ ମାଲିକଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ପ୍ରକ୍ରିୟାକୁ ଶେଷ କରିବା କ୍ରାଇମବ୍ରାଞ୍ଚର ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି କରିଛି।
ଗୁଡ଼ାଏ ଲୋକ ଏଇ ଏଣ୍ଟାୟାର ପ୍ରୋସେସରେ ଇନଭଲ୍ଭ ଥିଲେ। ଜଣେ ସିପ୍କୁ ଲୋଡ୍ କଲା, ଜଣେ ଏଜେଣ୍ଟ ଥିଲା ଯିଏ ଜାହାଜକୁ ଆଣିଥିଲା, ଜାହାଜ ଓନର ଯିଏକି ଫର୍ଜରୀ କରିକି ଫଲ୍ସ ଡକୁମେଣ୍ଟସରେ ଆଣିଥିଲା, ଆଉ କାହାର ଅଫିସ୍ ଅଛି ସିଙ୍ଗାପୁରରେ, କାହା ଅଫିସ୍ ଅଛି କଲିକତାରେ, ସୋ କେଉଁଠି ଆଇରନ୍ ଓର୍ ଆସିଛି ଝାଡ଼ଖଣ୍ଡରୁ ହେଇଥାଇପାରେ। ସୋ ଡିଫରେଣ୍ଟ ଷ୍ଟେଟ୍ସ, ଡିଫରେଣ୍ଟ ଜାଗା, ଡିଫରେଣ୍ଟ ଅଫିସେସ୍, ଡିଫରେଣ୍ଟ ଲୋକ ଇନଭଲ୍ଭ ହେବାରୁ ଫାଇନାଲି ମିନିଷ୍ଟ୍ରି ବିଚାର ନେଲା କି ଏଇଟାକୁ ଭଲ ତଦନ୍ତ କରିବା ପାଇଁ ତାକୁ ସିବିଆଇକୁ ରିଫର କରିଛି।
ଏଠି ପ୍ରଶ୍ନ, ଲୁହାପଥରରେ ଅତ୍ୟଧିକ ପରିମାଣର ଜଳୀୟ ଅଂଶ ଥିବା କଥା କ'ଣ ଜଣାନଥିଲା କି? ଲୋଡିଂ ବେଳେ ଜାହାଜର ଟ୍ରାଫିକ୍ ମ୍ୟାନେଜର କ'ଣ କାର୍ଗୋ ଯାଞ୍ଚ କରିନଥିଲେ? ଜାହାଜ ଜାଲ କାଗଜପତ୍ର ଦେଇ ପାରାଦୀପ ପୋର୍ଟରେ ପହଞ୍ଚିଥିଲା କିପରି? ବେଆଇନ ଭାବେ ବ୍ଲାକ୍ ରୋଜ୍କୁ ମାଲ ପରିବହନ ପାଇଁ କିଏ ଅନୁମତି ଦେଇଥିଲା? ପାରାଦୀପ ପୋର୍ଟ ଟ୍ରଷ୍ଟର କର୍ମଚାରୀଙ୍କ ସଲାସୁତୁରାରେ ଏଭଳି ବେଆଇନ କାମ ଚାଲିଥିବା ଅଭିଯୋଗ ବି ଆସିଛି। Bureau report, OTV.
ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ସହିତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। 2009 ସେପ୍ଟେମ୍ବର 9ରୁ ଆଜିକି ହେଲା 2018, ଏଇ 9 ବର୍ଷର ଏଇ ଯେଉଁ ବ୍ଲାକ୍ ରୋଜ୍ର ବ୍ଲାକ୍ କାହାଣୀ, ଯାହାକୁ କ୍ରାଇମବ୍ରାଞ୍ଚ ସାମ୍ନାକୁ ଆଣିପାରିନାହିଁ, ତଦନ୍ତରେ ଠପ୍ ଲାଗିଯାଇଛି, ସିବିଆଇ ସାମ୍ନାକୁ ଆଣିବ ବୋଲି ଆପଣ କେତେ ଦୂର ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ର ତଦନ୍ତକୁ ନେଇକି ବର୍ତ୍ତମାନ ସବୁଠୁ ବଡ ସନ୍ଦେହ ଉପୁଜିଛି। ଏଇଭଳି ଏକ ସନ୍ଦେହ ଉପୁଜିଥିଲା ଯେତେବେଳେ କ୍ରାଇମବ୍ରାଞ୍ଚ ଚିଟ୍ ଫଣ୍ଡର ତଦନ୍ତ କରୁଥିଲା। ଚିଟ୍ ଫଣ୍ଡରେ ଯୋଉ ଜାଗାରେ ଅଟକିଗଲା, ଯୋଉ କାରଣ ପାଇଁ ଅଟକିଗଲା, ବର୍ତ୍ତମାନ ସେଇଭଳି ଏକ ସନ୍ଦେହ ପ୍ରକାଶ ପାଇଛି ଯେ ଏଇ ଯୋଉ ବ୍ଲାକ୍ ରୋଜ ଘଟଣାରେ ଠିକ ସେଇ କାରଣରୁ ସେଇ ଜାଗାରେ ହିଁ ଅଟକି ଯାଇଛି। ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚର ଯଦି ଆମେ ରିପୋର୍ଟକୁ ଦେଖିବା, କେବଳ ଜାହାଜର ମାଲିକ ସେ ଜଣକୁ ହିଁ ଦୋଷୀ ସାବ୍ୟସ୍ତ କରାଯାଇଛି ବା ଦୋଷୀ ଦର୍ଶାଯାଇଛି ତାଙ୍କର ଚାର୍ଜସିଟ୍ରେ। କିନ୍ତୁ ଇଏ ଜଣାପଡୁଛି ଯାହା ବର୍ତ୍ତମାନ ଯାହା ପ୍ରାଇମେରୀ ତଥ୍ୟ, ପ୍ରାରମ୍ଭିକ ତଥ୍ୟ ଯାହା ରହିଛି ଏବଂ ଯାହା ପାରାଦୀପ ପୋର୍ଟର ଚେୟାରମ୍ୟାନ ଯାହା ତଥ୍ୟ ଦେଇଛନ୍ତି ଏବଂ ଯାହା ଆଲିଗେସନ ଆସିଛି, ସେଥିରେ ଇଏ ଏକ ବିରାଟ ମଧୁଚନ୍ଦ୍ରିକା। ଏଥିରେ ଅଣ୍ଡରୱାର୍ଲଡ ଡନଙ୍କର ସମ୍ପୃକ୍ତି ରହିଛି, ଖଣି ମାଫିଆଙ୍କର ସମ୍ପୃକ୍ତି ରହିଛି, ରାଜନେତାଙ୍କର ସମ୍ପୃକ୍ତି ରହିଛି ଏବଂ ବ୍ୟୁରୋକ୍ରାଟଙ୍କର। ଇଏ ଏକ ବିରାଟ ମଧୁଚନ୍ଦ୍ରିକା ବୋଲି, ଅନହୋଲି ଆଲାଏନ୍ସ ବୋଲି ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟ ହେବାକୁ ଜଣା
ତାହେଲେ ସେ ମହାନ୍ତି, ଆପଣ ଭାବୁଛନ୍ତି କି କିଛି ଗୋଟେ ଅଦୃଶ୍ୟ ଶକ୍ତି ରହିଛି, ଯାହାଫଳରେ କି ଯେହେତୁ ପଲିଟିକାଲ ଲିଙ୍କ କଥା ସାମ୍ନାକୁ ଆସୁଛି, ସେଥିପାଇଁ ଏ ତଦନ୍ତକୁ ଏମିତି ଭାବରେ ଚପେଇ ଦିଆଯାଇଛି?
ନାଇଁ, ମୁଁ ଏଇ କଥା କହିବାକୁ ଚାହୁଁଛି, ଯେତେବେଳେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଥିଲା ଚିଟ୍ ଫଣ୍ଡର, ସେତେବେଳେ ମଧ୍ୟ ସିବିଆଇ ତଦନ୍ତ କଥା ଡିମାଣ୍ଡ ହେଇଥିଲା ଏବଂ ସିବିଆଇ ତଦନ୍ତ ଯେତେବେଳେ ଆରମ୍ଭ କଲା, ସେତେବେଳେ ମଧ୍ୟ ଏଇଭଳି ଆପତ୍ତି ଉଠିଥିଲା ଯେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, ସିବିଆଇ ତଦନ୍ତର ଆବଶ୍ୟକତା ନାହିଁ। ମୁଁ ତ ଭାବୁଛି ବର୍ତ୍ତମାନ ଏଠି ମଧ୍ୟ ଠିକ ସେଇ କଥା ହେଇଛି। ଯେହେତୁ ଇଏ ଗୋଟିଏ ବିରାଟ ଷଡଯନ୍ତ୍ର, ବିରାଟ କେଳେଙ୍କାରୀର ପର୍ଦ୍ଦାଫାଶ ହେବାକୁ ଯାଉଛି, ସେଇଥିପାଇଁ କ୍ରାଇମବ୍ରାଞ୍ଚ ସବୁଠୁ ସମ୍ବେଦନଶୀଳ ତଦନ୍ତର ସମ୍ବେଦନଶୀଳ ପାର୍ଟରେ ଅଟକି ଯାଇଛି। ତେଣୁ ଏଇଠି ଜଣାପଡୁଛି କ୍ରାଇମବ୍ରାଞ୍ଚର ରେଞ୍ଜ ପାଇଲା ନାହିଁ ଯୋଉଠି, ସେ କ୍ରାଇମବ୍ରାଞ୍ଚ ସେଇଠି ଅଟକିଗଲା। ତେଣୁ ବର୍ତ୍ତମାନ ଯେତେବେଳେ ସିବିଆଇ ତଦନ୍ତ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଇଏ ଏକ ବଡ ମଧୁଚନ୍ଦ୍ରିକା। ଯେମିତି ଆପଣ ଦେଖନ୍ତୁ, ଏଥିରେ କ୍ରାଇମବ୍ରାଞ୍ଚ ମର୍କେଣ୍ଟାଇଲ ମେରାଇନ ଡିପାର୍ଟମେଣ୍ଟ ମଧ୍ୟ ତଦନ୍ତ କରିଥିଲା, ନ୍ୟାସନାଲ ସିପିଂ ବୋର୍ଡ ମଧ୍ୟ କିଛି ଅନୁସନ୍ଧାନ କରିଥିଲା, ଓଡ଼ିଶା ପୋଲିସ ମଧ୍ୟ ଅନୁସନ୍ଧାନ କରିଛି, ଜଗତସିଂହପୁର ପ୍ରଶାସନ ଅନୁସନ୍ଧାନ କରିଛି, କଲିକତା ହାଇକୋର୍ଟରେ ମଧ୍ୟ ଏ ବାବଦରେ ଏକ କେସ୍ ଚାଲିଛି। ଯୋଉ ଏ ସମସ୍ତ ପ୍ରକ୍ରିୟାକୁ ଯଦି ଦେଖିବା, କୋଉଠି ନା କୋଉଠି ଗୋଟିଏ ଜାଗାରେ ଗୋଟିଏ ବିନ୍ଦୁରେ ଅଟକି ଯାଇଛି ଏବଂ ସବୁଠୁ ବଡ ସନ୍ଦେହ ବର୍ତ୍ତମାନ ଆସୁଛି ଯେ କ୍ରାଇମବ୍ରାଞ୍ଚ କାହିଁକି ଏ ରହସ୍ୟକୁ ଉନ୍ମୋଚନ କରିବାରେ ସଫଳ ହେଇପାରି ନାହିଁ।
ବର୍ତ୍ତମାନ ପ୍ରଶ୍ନ ଆସୁଛି, ଇଏ ରାଜନୈତିକ ଆରୋପ ପ୍ରତ୍ୟାରୋପ କଣ ହଉଛି ସେଟା ଅଲଗା କଥା।
କିନ୍ତୁ ସେଟା ମହାନ୍ତି, ଯାହା କୁହାଯାଉଛି, ଯେତେବେଳେ କ୍ରାଇମବ୍ରାଞ୍ଚ ଫେଲ୍ ମାରିଲା, ସିବିଆଇ ତଦନ୍ତକୁ ବର୍ତ୍ତମାନ ଅନୁମତି ଦିଆଯାଇଛି, ତ ସେତେବେଳେ ଯାହା ବିଜେଡ଼ିର ଯିଏ ରହିଛନ୍ତି, ପ୍ରବକ୍ତା ରହିଛନ୍ତି, ତାଙ୍କର କହିବା କଥା ହେଉଛି ଏଇଟା ପ୍ରତିପକ୍ଷଙ୍କୁ, ଯେହେତୁ ନିର୍ବାଚନ ସମୟ, ଏଇଟା ପ୍ରତିପକ୍ଷଙ୍କୁ ମାତ ଦେବା ପାଇଁ ଏଇଟା ଗୋଟେ ଚାଲ ନୁହେଁ ତ?
ଦେଖନ୍ତୁ, ନିର୍ବାଚନ ତଦନ୍ତ ପାଇଁ କୌଣସି ସମୟ ନଥାଏ, ତଦନ୍ତ ଯେକୌଣସି ସମୟରେ ହେଇପାରିବ। ତେଣୁ କାହାକୁ କେତେବେଳେ ଥୁଆ ହେବ, ତଦନ୍ତକାରୀ ଅଧିକାରୀ ପାଞ୍ଜି ଦେଖିକି ତଦନ୍ତ କରିବେ ନାହିଁ, ପାଞ୍ଜି ଦେଖିକି ଶୁଭବେଳା ଦେଖିକି ତଦନ୍ତ କରିବେ ନାହିଁ।
ସମୟକୁ ନେଇ ପ୍ରଶ୍ନ ଉଠେଇଛନ୍ତି, କାହିଁକି ଏବେ, କାହିଁକି ଏତେ ବର୍ଷ ଧରି କାହିଁକି ଚୁପ୍ ବସିଥିଲେ?
ତେଣୁ କଥା ହଉଛି, ତଦନ୍ତ ଯେତେବେଳେ କ୍ରାଇମବ୍ରାଞ୍ଚ ସିବିଆଇ ଇନକ୍ୱାରି କଲା ଚିଟଫଣ୍ଡର, ସେତେବେଳେ ମଧ୍ୟ ଏଇ ସମାନ ଆଲିଗେସନ କରାଯାଉଥିଲା। ତେଣୁ ଆଲିଗେସନ କରିବା ଅପେକ୍ଷା ବର୍ତ୍ତମାନ ଯୋଉମାନେ ଏଥିରେ ବର୍ତ୍ତମାନ ଯୋଉ କଥାଟି ଉଠୁଛି, ବର୍ତ୍ତମାନ ତଦନ୍ତରେ ସହଯୋଗ କରିବା ଦରକାର ସମସ୍ତେ। ପ୍ରକୃତରେ ଏଠି 17 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡିଲା ପାରାଦୀପ ପୋର୍ଟ ଟ୍ରଷ୍ଟକୁ ସେଠୁ ତୈଳ ଅପସାରଣ କରିବା ପାଇଁ। ଏତେ ବଡ କେଳେଙ୍କାରୀ, ଏତେ ବଡ ଲସ୍। ତେଣୁ ଏଇ ଯୋଉ ବିରାଟ କେଳେଙ୍କାରୀ, ଏଇ ବୋଧେ ଏଇ ସମୟ ଆମ ଏଇ ସମୟର ସବୁଠାରୁ ବଡ କେଳେଙ୍କାରୀ।
ନିହାତି ଭାବରେ ସୀତା ମହାନ୍ତି, ଗୋଟେ କଥା, ମାନେ ଯେମିତି ଯେତେବେଳେ ଖଣି ଦୁର୍ନୀତି କଥା ସାମ୍ନାକୁ ଆସିଲା, ଉଲିବୁରି ଖଣି ଦୁର୍ନୀତି କଥା ସାମ୍ନାକୁ ଆସିଲା, ଆଳୁ ଖୋଳୁ ଖୋଳୁ ମହାଦେବ ବାଲା ବହୁତ କିଛି ଲିଙ୍କ ସାମ୍ନାକୁ ଆସିଲା, ସେଇଭଳି ବ୍ଲାକ୍ ରୋଜ ଯେତେବେଳେ ବର୍ତ୍ତମାନ ସିବିଆଇ ଖୋଳତାଡ଼ ଆରମ୍ଭ କରିବ, ଅନେକ କଥା ସାମ୍ନାକୁ ଆସିବ ବୋଲି ଆପଣ ଭାବୁଛନ୍ତି?
ତେଣୁ
କାରଣ ସବୁ ପ୍ରକାର ନିୟମକୁ ଜଳାଞ୍ଜଳି ଦିଆଯାଇଛି ବ୍ଲାକ୍ ରୋଜ ଘଟଣା ସମ୍ପର୍କରେ।
ଦେଖନ୍ତୁ, ବ୍ଲାକ୍ ରୋଜ ପଥର ପଛରେ ଯୋଉ ବ୍ଲାକ୍ ହିଷ୍ଟ୍ରି ଅଛି, ସେ ରହସ୍ୟ ଉନ୍ମୋଚନ ହବା ଦରକାର ଏବଂ ଏଥିରେ ଏଇ ରାଜନୈତିକ ଆରୋପ ପ୍ରତ୍ୟାରୋପରେ ଲୋକ ଭାସିଯିବେ ନାହିଁ। ଇଏ ତ ନିଜେ ଯିଏ ଏଥିରେ ସମ୍ପୃକ୍ତ ନିଜକୁ ସଫେଇ ଦେବା ପାଇଁ ସେ ଚେଷ୍ଟା କରିବ। ତେଣୁ ଯୋଉମାନେ ଆକୁ ରାଜନୈତିକ ଇସ୍ୟୁ କରିବାକୁ ଚାହୁଁଛନ୍ତି, ସେମାନେ ବିଭିନ୍ନ ପ୍ରକାର ବୟାନବାଜି ରଖିବେ।
ନିହାତି ଭାବରେ ସାଧାରଣ ଜନତା ମଧ୍ୟ ଆଗ୍ରହ ସହିତ ଅନେଇଛନ୍ତି ପ୍ରକୃତରେ ଏ ବ୍ଲାକ୍ ରୋଜର ପଛର କାହାଣୀ କ'ଣ, ଏଥିରେ କୋଉମାନେ ଦାୟୀ ଏବଂ ନିଜର ସମ୍ପତ୍ତିକୁ ନିଜର କହିବା ପାଇଁ କାହିଁକି ଡରୁଛନ୍ତି ଲୋକେ? ଯିଏ ହେଉଛି ଏହାର ମାଲିକ, କେବଳ ମାଲିକ ନାଁରେ ହିଁ କେସ୍ କରାଯାଇଛି, ତା ବ୍ୟତୀତ କେହି ଆ ଭିତରେ ପକ୍ଷଭୁକ୍ତ ନାହାନ୍ତି। ସବୁ କିଛି କଥାର ଗୁମର ଖୋଲିବ ସିବିଆଇ, ଏହା ହିଁ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୀତ ମହାନ୍ତି। ଏ ରହିଥିଲା ଆମ ସାଥିରେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି।